ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜିର ସମୟ ସୋସିଆଲ ମିଡ଼ିଆର ସମୟ। ଦିନକୁ ଦିନ ଏମିତି ସବୁ ଘଟଣା ସାମ୍ନାକୁ ଆସୁଛି, ଯାହା ଆମ ସମାଜ ପାଇଁ ଏକ ପଥଭ୍ରଷ୍ଟ ବାର୍ତ୍ତା ପ୍ରଦାନ କରୁଛି। ତେବେ ଆଜକୁ କେତେ ଦିନ ହୋଇଗଲାଣି, ବ୍ରହ୍ମପୁରର ଦୀପିକାଙ୍କ ଘଟଣାରେ ଚୁକ୍ତି ହେବା ପରିବର୍ତ୍ତେ ଦିନକୁ ଦିନ ଏହି ଘଟଣା ଗମ୍ଭୀର ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନିହାତି ଭାବରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ଅନ୍ୟପଟେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାରର ସମାଲୋଚନା କରିବାରେ ଲାଗିଛନ୍ତି। ଯେମିତି ଏହି ମହିଳା ଜଣକ ଏଠାରେ ଏମିତି କହୁଛନ୍ତି କି ଏହି ଘଟଣା ଅନୁସାରେ ଦୀପିକା ଦିନେଶଙ୍କୁ ଭଲ ପାଇଥିଲେ ଆଉ ଏହି ସମ୍ପର୍କରେ ସବୁ କିଛି ସୀମା ପାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଦୀପିକା ପ୍ରେଗନେଣ୍ଟ ବି ହୋଇଥିଲେ, ହେଲେ ସେତେବେଳେ ଦିନେଶ ଦୀପିକାଙ୍କୁ ଭୁଲି ଯାଇଥିଲେ। ଆଜି ଦୀପିକା କୋଳରେ 1.5 ବର୍ଷର ପୁଅ, ହେଲେ ପୁଅ ପାଖରେ ବାପାର ପରିଚୟ ନାହିଁ। ଦିନେଶ ଦ୍ୱାରରେ ଡେରା ପକାଇ ବସିଛନ୍ତି ଦୀପିକା। ତେବେ ଏହି ଘଟଣାକୁ ନେଇ ମହିଳା ଜଣକ ନିଜର ଭିନ୍ନ ମତ ରଖିଛନ୍ତି। ତେବେ ସେ ଦୀପିକାଙ୍କୁ ହିଁ ଦୋଷାରୋପ କରିଛନ୍ତି। ସେ କହିଛନ୍ତି ଯେ ନାରୀର ସବୁ ଭୁଲ, ସେ ଏହି କାମ କରିବାକୁ ଦେଇନଥିଲେ ପୁରୁଷ କେମିତି ଭୁଲ କରିଥାନ୍ତା? ଦୁହେଁ ଯଦି ଏତେ ବାଟ ଆଗେଇ ଆସିଲେଣି, ତେବେ ବିବାହ ପୂର୍ବରୁ କଥା ହେଉଥିବେ। ତେବେ ଆଜି ଦୁଆରେ ଛୁଆକୁ ଧରି ବସିଲେ କ'ଣ ହେବ? ଏହାଛଡ଼ା ଯେତେବେଳେ ଦୀପିକା ପ୍ରେଗନେଣ୍ଟ ଥିଲେ ଆଉ ଏହି 1.5 ବର୍ଷ ହେଲାଣି, ଦୀପିକାଙ୍କୁ କ'ଣ କିଛି ଆଇନ କାନୁନ ଦେଖାଯାଉନଥିଲା? ଏବେ କାହିଁକି ଏତେ ହଙ୍ଗାମା କରୁଛନ୍ତି? ତେବେ ମହିଳାଙ୍କ କହିବା ଅନୁସାରେ ସୋସିଆଲ ମିଡ଼ିଆ ଏକ ଉପଯୋଗୀ ପ୍ଲାଟଫର୍ମ ଅଟେ, କିନ୍ତୁ କେତେବେଳେ ଟୁଙ୍ଗୁରୁ ଭୋଳ, କେତେବେଳେ ବାବୁସାନ ପ୍ରକୃତି ଆଉ କେତେବେଳେ ତପସ୍ୱିନୀ ଦୀପିକାଙ୍କ ପରି ଘଟଣା ବାରମ୍ବାର ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଏହା ଆମ ଯୁବପିଢ଼ିକୁ ଖରାପ ରାସ୍ତାକୁ ନେଇଯିବ। ତେବେ ମହିଳା ଜଣକ ଏହା ବି କହିଥିଲେ ଯେ ଦୀପିକାଙ୍କ 80% ଦୋଷ ଥିବାବେଳେ ଦିନେଶଙ୍କର 20% ଦୋଷ ରହିଛି। ସେମିତିରେ ବନ୍ଧୁଗଣ, ଆପଣମାନେ ଏହି ଘଟଣାକୁ ଦେଖି କ'ଣ କମେଣ୍ଟ ଦେବେ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓର ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।